ହାଇ, ହ୍ୟାଲୋ, ନମସ୍କାର। ମୁଁ ସୂର୍ଯ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଗୋଟେ ଦୁଃଖର ପରିସ୍ଥିତି ମୋ ପାଇଁ ପହଞ୍ଚିଛି। ମୋ ବାପାଙ୍କର ଆଜି ଦେହ ଭଲ ନାହିଁ। ତାଙ୍କର ୟୁରିନାଲ୍ ଇନଫେକ୍ସନ୍ ଅଛି, ଗଲ୍ ବ୍ଲାଡରରେ ଷ୍ଟୋନ୍ ବି ଦେଖାଉଛି। ତ କଟକରେ ବହୁତ ଚେଷ୍ଟା କଲି, ହେଇପାରିଲାନି। ଲାଷ୍ଟରେ ଆସିକି ଆମ୍ରିରେ ପହଞ୍ଚିଛି। ଫାଇନାଲି ବାପା ଆର୍ମିରେ ଆଡ଼ମିସନ୍ ହେଇଯାଇଛନ୍ତି। ତ ଆଜି ତାଙ୍କର ପ୍ରୋସିଜର୍ ଆରମ୍ଭ ହେବ, ଟ୍ରିଟମେଣ୍ଟଟା ଆରମ୍ଭ ହେବ।
ଆମ୍ରି ହସ୍ପିଟାଲ ପାଖରେ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟିଏ ଅଛି।
ତ ଚାଲନ୍ତୁ, ଆଜିର ଦିନଟି ଈଶ୍ୱରଙ୍କ ଆଶୀର୍ବାଦ ନେଇକି ଆରମ୍ଭ କରିବା।
ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟି କରାହେଇଛି ଆମ୍ରି ପାଖରେ, ଯେଉଁଟାକି ଜଗନ୍ନାଥ ମନ୍ଦିର। ଆଉ ମନ୍ଦିର ପାଖରେ ଦେଖନ୍ତୁ, ଛୋଟିଆ ବଗିଚାଟା କରାହେଇଛି। ଆଉ ସାମ୍ନାରେ ଦେଖନ୍ତୁ, ସିଂହ ଅଛନ୍ତି। ତ ଫାଇନାଲି ଆମକୁ ପ୍ରାଇଭେଟ୍ ୱାର୍ଡ଼ ଆଲଟ୍ ହେଇଯାଇଛି। ଚାଲନ୍ତୁ, ୱାର୍ଡ଼କୁ ଯିବା।
ତ ଫାଇନାଲି ଆମେ ରୁମ୍ରେ ଆସି ପହଞ୍ଚିଗଲୁ। ବାପା ଦେଖନ୍ତୁ, ଏଠି ଶୋଇଛନ୍ତି। ରୁମ୍ଟି ବଢ଼ିଆ ଭାବେ ସଜା ବି ହେଇଛି। ତ ଦେଖନ୍ତୁ, ଏଇ ବେଡ଼୍ଟି ପୁରା ହାଇଡ୍ରୋଲିକ୍ ବେଡ଼୍ ଅଛି, ଯେଉଁଟାକି ଏଇ ରିମୋଟ୍ ମାଧ୍ୟମରେ କାମ କରିବ।
ତ ରୁମ୍ରେ ଟିଭି ବି ଅଛି, ଘଣ୍ଟା ବି ଅଛି, ଫ୍ଲେକ୍ସିବଲ୍ ଟେବଲ୍ ବି ଅଛି। ଆଉ ଏଠି ଦେଖନ୍ତୁ, ଚାରିଟା ଡଷ୍ଟବିନ୍ ଅଛି, ଯେଉଁଟାକି general wastage, clinical wastage, clinical infection wastage and bottle and glass wastage ପାଇଁ ଡଷ୍ଟବିନ୍ସ। ଆଉ ଏଇ ବେଡ଼୍ଟି ପେସେଣ୍ଟର ଆଟେଣ୍ଡାଣ୍ଟ ପାଇଁ ବେଡ଼୍ କରାହେଇଛି। ଆଉ ଏଠି ଦେଖନ୍ତୁ, କବୋର୍ଡ଼ସ୍ ବି ଅଛି। ର୍ୟାକ୍ସ ଗୁଡ଼ା କେତେ ସୁନ୍ଦର ସେ କରାହେଇଛି ଦେଖନ୍ତୁ। ଆଉ ତଳେ ବି ଗୋଟେ କମ୍ପାର୍ଟମେଣ୍ଟ ଅଛି, ଯେଉଁଠିକି ଗୋଟେ ପଏଣ୍ଟ ବି ଅଛି ଚାର୍ଜିଂ କରିବା ପାଇଁ। ତାପରେ ଚାଲନ୍ତୁ ଯିବା ବାଥରୁମ୍। ବାଥରୁମ୍ରେ ଦେଖନ୍ତୁ, ସ୍ଲାଇଡ଼ିଂ ଡୋର୍। ଆଉ ଏଠି ଦେଖନ୍ତୁ, ଆମକୁ ଗୋଟେ ବାଥରୁମ୍ କିଟ୍ ମିଳିଛି, ଯେଉଁଥିରେ କି ଡେଣ୍ଟାଲ କିଟ୍ ଆଉ ବହୁତ ଗୁଡ଼ିଏ ଅଛି ସାମାନ, ଯେମିତିକି ସାବୁନ, ସାମ୍ପୁ, କଣ୍ଡିସନର, ସାୱାର ୱାସ୍, ଟ୍ୟାଙ୍କ୍, ବହୁତ କିଛି ଅଛି। ଦେଖନ୍ତୁ, ଆମର ଗୋଟେ ପାନିଆ ବି।
ତ ଏଠି ଦେଖନ୍ତୁ, ଟେବୁଲ୍ ଚେୟାର ଅଛି। ଏଠି ଗୋଟେ ଲ୍ୟାଣ୍ଡ ଫୋନ୍ ଅଛି, ଯେଉଁଥିରେ କି ଆମେ କଲ୍ କରିକି ଯାହା ବି ଚାହିଁବା ଅର୍ଡ଼ର କରିପାରିବା। ଆଉ କାନ୍ଥରେ ବହୁତ ସୁନ୍ଦର ପେଣ୍ଟିଂ ବି ଲଗାହେଇଛି, ଦେଖନ୍ତୁ। ଆଉ ଏଠି ବି ଦେଖନ୍ତୁ, କେତେ ସୁନ୍ଦର ପେଣ୍ଟିଂସ୍ ବି ଅଛି। ରୁମ୍ଟି ବଢ଼ିଆ ଭାବେ ଡେକୋରେଟ୍ ବି କରାଯାଇଛି। ଏଠି ଦେଖନ୍ତୁ, ଏସିର, ସେଣ୍ଟ୍ରାଲ ଏସିର ରିମୋଟଟା ଏଇଠି ଅଛି। ତ ଆମେ ଏସିକୁ କଣ୍ଟ୍ରୋଲ କରିପାରିବା ଏଇଠୁ। ଆଉ ଏଠି ଦେଖନ୍ତୁ, ପେସେଣ୍ଟଙ୍କ ପାଖରେ ଗୋଟେ ସୁଇଚ୍ ବୋର୍ଡ଼ ଅଛି, ଯେଉଁଟାକୁ ପ୍ରେସ୍ କଲେ ଆମେ ଡାଇରେକ୍ଟଲି ନର୍ସକୁ କଲ୍ କରିପାରିବା। ତ ଅଲ୍ଟ୍ରାସାଉଣ୍ଡ ଆଉ ୟୁରିନ୍ ଟେଷ୍ଟରୁ ଏତେ କିଛି ଜଣାପଡ଼ିଲାନି, ସେଥିପାଇଁ ଡକ୍ଟର ଆମକୁ ସିଟି ସ୍କାନ୍ କରିବାକୁ କହିଲେ। ତ ଆମେ ସିଟି ସ୍କାନ୍ ପାଖରେ ଆସି ୱେଟ୍ କରୁଛୁ, ଆଉ କିଛି ସମୟ ମଧ୍ୟରେ ବାପାଙ୍କର ସିଟି ସ୍କାନ୍ କରାଯିବ। ତ ଏବେ ମେଡ଼ିକାଲ ଷ୍ଟାଫ୍ ମାନେ ବାପାଙ୍କୁ ନେଇଯାଉଛନ୍ତି ସିଟି ସ୍କାନ୍ ରୁମ୍କୁ। ତ ଦେଖନ୍ତୁ, ଏଇଟା ସିଟି ସ୍କାନ୍ ରୁମ୍। ଏ ମେସିନ୍ରେ ସିଟି ସ୍କାନ୍ କରାହେବ। ଆଉ ସିଟି ସ୍କାନ୍ ରୁମ୍ ପାଖରେ ଏଇଟା ସିଟି ସ୍କାନ୍ର କଣ୍ଟ୍ରୋଲ ରୁମ୍ଟା ଅଛି। ତ ସିଟି ସ୍କାନ୍ ଏବେ ସରିଗଲା। ଏବେ ଚାଲନ୍ତୁ ଯିବା ଇକୋ କରିବା ପାଇଁ। ତ ଇକୋ ରୁମ୍ ଆଗରେ ପହଞ୍ଚିଗଲୁ। ଇକୋ କରିବା ପାଇଁ କିଛି ସମୟ ଲାଗିବ, ଭିତରେ ପେସେଣ୍ଟ ଅଛନ୍ତି, ତାପରେ ବାପାଙ୍କର କରାଯିବ। ଆଉ ଦେଖନ୍ତୁ, ଇକୋ ରୁମ୍ ପାଖରେ TMT room ବି ଅଛି। ଆଉ ଏଠି ଦେଖନ୍ତୁ, କାର୍ଡ଼ିଆକ୍ ଡକ୍ଟରମାନଙ୍କର ବ୍ୟାନର ଗୋଟେ ମରା ହେଇଛି। ତ ଏବେ ଇକୋ ଆଉ ସିଟି ସ୍କାନ୍ ସରିଗଲା, ଚାଲନ୍ତୁ ଏବେ ରୁମ୍କୁ ଯିବା। ତ ଏବେ ଆମର ଲଞ୍ଚ ଆସିଯାଇଛି। ବାପାଙ୍କୁ ଡାକିବା, ଲଞ୍ଚ କରିବେ। ତ ଲଞ୍ଚରେ କ'ଣ ଅଛି ଦେଖନ୍ତୁ, ସାଲାଡ଼ ଅଛି, ଦହି ଅଛି, ରୁଟି ଆଉ ଦୁଇ ତିନି ଟାଇପ୍ର ସବଜି ବି ଅଛି। ତ ଏବେ ସିଫ୍ଟ ଚେଞ୍ଜ ହେଉଛି ନର୍ସମାନଙ୍କର, ତ ସେମାନେ ଡିସ୍କସନ୍ କରୁଛନ୍ତି। ଦେଖନ୍ତୁ, ହସ୍ପିଟାଲ ତରଫରୁ ଖବରକାଗଜ ବି ମିଳିଛି। ତ ଆମେ ଏବେ ଆମ୍ରିର ଫିଫ୍ଥ ଫ୍ଲୋରରେ ଅଛୁ। ତ ଫିଫ୍ଥ ଫ୍ଲୋର ଦେଖନ୍ତୁ, ଭିଉଟା କେମିତି ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଖଣ୍ଡଗିରିର ପାହାଡ଼, ଯେଉଁ ଜୟଦେବ ବାଟିକା ବି ଦେଖାଯାଉଛି, ଜୟଦେବ ବାଟିକା।
ତ ଗାଇଜ୍, ମୁଁ ଆସି ପହଞ୍ଚିଯାଇଛି ବାପାଙ୍କ ଅଫିସରେ। ଆଉ ଏଠୁ ମୁଁ ଅଫିସରୁ ରେଫରାଲ୍ ନେଇକି ଯିବି, ତାପରେ ଯାଇକି ମୋତେ ଦେବାକୁ ପଡ଼ିବ ହସ୍ପିଟାଲରେ। ତ ମୁଁ ଆସି ପହଞ୍ଚିଯାଇଛି ଏନ୍ଆର୍ଆଇରେ। ତ ଗାଇଜ୍, ଫାଇନାଲି ମୁଁ ରେଫରାଲ୍ ଲେଟର୍ ନେଇ ଆସିଛି। ଏଇଟା ଡିସ୍ପେନ୍ସରୀରୁ ଆମର, ଆଉ ଏଇଟା ଆମର ଅଫିସ୍ ତରଫରୁ, ଏନ୍ଆର୍ଆଇ ତରଫରୁ, ICAR national rice institute ତରଫରୁ। ଗୋଟେ କପି ହସ୍ପିଟାଲ ପାଇଁ ଆଉ ଗୋଟେ କପି ଆମ ପାଇଁ। ତ let's move to hospital.
ତ ଗାଇଜ୍, ଭୁବନେଶ୍ୱରରେ ପହଞ୍ଚିଲା ପରେ ଡକ୍ଟର ସିଟି ସ୍କାନ୍ ରିପୋର୍ଟ ଦେଖି କହିଲେ କି କିଡ଼ନୀ ବହୁତ ଭାଗ କାମ କରୁନାହିଁ। ତ କେତେ ଭାଗ କାମ କରୁଛି, ତାର ପରୀକ୍ଷା କରିବା ପାଇଁ ଗୋଟେ DTPA test କରାଯିବ, ଯେଉଁଟାକି ଆମରିରେ ହେଇପାରୁନାହିଁ। ତ ତେଣୁ ତାଙ୍କର ଟାଇଅପ୍ ଥିବା ଆଉ ଗୋଟେ ହସ୍ପିଟାଲ, ଯେଉଁଟାକି ଉତ୍କଳ ହସ୍ପିଟାଲ, ଆମେ ସେଠିକି ଯାଉଛେ DTPA test କରିବା ପାଇଁ। ତ ଏବେ ଆମେ ଉତ୍କଳ ହସ୍ପିଟାଲରେ ପହଞ୍ଚିଗଲେ। ତ ଆମେ ୱେଟ୍ କରୁଛୁ ଉତ୍କଳ ହସ୍ପିଟାଲର ଷ୍ଟ୍ରେଚର୍ ଆସିବା ପାଇଁ। ଏବେ ଷ୍ଟ୍ରେଚର୍ ଆସିଗଲା, ଏବେ ବାପାଙ୍କୁ ସିଫ୍ଟ କରାହେଉଛି ହସ୍ପିଟାଲକୁ। ତ ହସ୍ପିଟାଲର ପ୍ରୋସିଜର୍ ସବୁ ସରିଲାଣି, ଚାଲନ୍ତୁ ଯିବା DTPA ରୁମ୍କୁ। ତ ଦେଖନ୍ତୁ, ଏଇଟା DTPA machine, ଯେଉଁଟାକି ଗାମା ମେସିନ୍। ତ ଦେଖନ୍ତୁ, ଗାମା ମେସିନ୍ କେମିତି ପୁରା ଫୁଲ୍ ଆବଡୋମେନ୍କୁ ସ୍କାନ୍ କରୁଛି। ତ ଏଇଟା ଦେଖନ୍ତୁ, କଣ୍ଟ୍ରୋଲ ପ୍ୟାନେଲ୍ ବୋର୍ଡ଼ ମେସିନ୍ର। ତ ଏବେ ସ୍କାନ୍ ସରିକି ରିପୋର୍ଟ ବାହାରି ସାରିଲାଣି। ତ ଆମେ ଯିବା ଏବେ ଆମରିକୁ ରିଟର୍ନ କରିବା।
ଏବେ ଆମେ ଆମରି ହସ୍ପିଟାଲରେ ପହଞ୍ଚିଗଲୁ ଆଉ DTPA report ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହୁଛନ୍ତି କି କିଡ଼ନୀ ଆଉ କାମ କରୁନି, ଲେଫ୍ଟ କିଡ଼ନୀଟା ଆଉ ଟୋଟାଲି କାମ କରୁନି, ବହୁତ କମ୍ କାମ କରୁଛି, ଯେଉଁଟାକି 5ରୁ 10% କାମ କରୁଛି। ତ ସେଇଟା ବହୁତ ଇନଫେକ୍ଟେଡ଼ ହେଇଯାଇଛି, ତ ତାକୁ ରଖିକି କିଛି ଲାଭ ନାହିଁ, ଯେଉଁଟାକି ରିମୁଭ୍ କରିବାକୁ ପଡ଼ିବ। କାରଣ ଯଦି ରିମୁଭ୍ ନ କରାଯାଏ, ତାହେଲେ ଅନ୍ୟ କିଡ଼ନୀକୁ ବି ସେଇଟା ଆଫେକ୍ଟ କରିବ, ନଷ୍ଟ କରିଦେଇପାରେ। ତେଣୁ ତାକୁ ରିମୁଭ୍ କରିବା ପାଇଁ ଡକ୍ଟର ସଜେଷ୍ଟ କରୁଛନ୍ତି। କିଡ଼ନୀ ଡିଫେକ୍ଟ ଛଡ଼ା ଆଉ ଗୋଟେ ବି କମ୍ପ୍ଲିକେସନ୍ ଅଛି ବାପାଙ୍କର, ଯେଉଁଟାକି ଗଲ୍ ବ୍ଲାଡରରେ ଷ୍ଟୋନ୍ ଅଛି। ସେଇଟା ଡକ୍ଟରଙ୍କୁ ପଚାରିଲାଠୁ କହୁଛନ୍ତି କି ଆଗ ଏ କାମଟା ସରୁ, କିଡ଼ନୀଟା ରିମୁଭ୍ ହେଇସାରୁ, ତାପରେ ଆମେ ଚିନ୍ତା କରିବା ଷ୍ଟୋନ୍ ବିଷୟରେ।